ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଆମେ ପହଞ୍ଚିଛୁ ମୋର ଜଣେ ଘନିଷ୍ଠ ବନ୍ଧୁ, ଜଣେ ଅବସରପ୍ରାପ୍ତ କୃଷି ବିଭାଗରେ ଚାକିରି କରିଥିବା ଜଣେ ବନ୍ଧୁ ଶରତ ଚନ୍ଦ୍ର ମହାପାତ୍ରଙ୍କ ବାସଭବନରେ। ଆଜି ଆମେ ଆସି ପହଞ୍ଚୁ ଶରତ ଚନ୍ଦ୍ର ମହାପାତ୍ରଙ୍କ ବାସଭବନରେ ପହଞ୍ଚୁ। ଶରତ ଚନ୍ଦ୍ର ମହାପାତ୍ର ଯେ ଜଣେ ଆମ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟରତ ଥିଲେ, ଅବସର ନେଇଛନ୍ତି, କୃଷି ବିଭାଗରେ ସେ ଚାକିରି କରୁଥିଲେ। ଶରତ ଚନ୍ଦ୍ର ମହାପାତ୍ରଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେବା ପାଇଁ ତାଙ୍କ ଘରେ ପହଞ୍ଚୁ। ଜଣେ ଅବସରପ୍ରାପ୍ତ କୃଷି ବିଭାଗର କର୍ମଚାରୀ। ତାଙ୍କ ସହିତ ଅଛନ୍ତି ତାଙ୍କର ସହଧର୍ମିଣୀ ସଂଯୁକ୍ତା ମହାପାତ୍ର। ସଂଯୁକ୍ତା ମହାପାତ୍ର ତାଙ୍କ ଧର୍ମପତ୍ନୀ। ତାଙ୍କ ସହିତ ପାଦରେ ପାଦ ମିଶାଇ ତାଙ୍କର ପାରିବାରିକ କାର୍ଯ୍ୟକ୍ରମ, ତାଙ୍କର ସାମାଜିକ କାର୍ଯ୍ୟକ୍ରମରେ ଯିଏ ପ୍ରମୁଖ ସାକ୍ଷୀ, ତାଙ୍କ ପ୍ରତି ଗଭୀର ସମ୍ମାନ, ତାଙ୍କୁ ସ୍ୱାଗତ କରୁଛି ଆଜି କାର୍ଯ୍ୟକ୍ରମକୁ। ଆଉ ଆଜି ବିଶେଷ ଭାବରେ ଯେ ଆମ ସହିତ ଅଛନ୍ତି କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ, ଅତିଥି ଭାବରେ ଆସି ଆମ ଗଣରେ ପହଞ୍ଚନ୍ତି ସସ୍ମିତା ମଲ୍ଲିକ ମ୍ୟାଡ଼ାମ୍ ଅଛନ୍ତି। ତାଙ୍କୁ ମଧ୍ୟ ଆଜି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଏହି ଅବସରରେ ମ୍ୟାଡ଼ାମ୍ ସସ୍ମିତାକୁ ନିବେଦନ କରିବି ପ୍ରଥମେ ଶରତ ଚନ୍ଦ୍ର ମହାପାତ୍ର ଭାଇଙ୍କୁ ଉତ୍ତରୀୟ ଦେଇକରି ସ୍ୱାଗତ କରିବା ପାଇଁ। ଏହି ଅବସରରେ ମୁଁ ମ୍ୟାଡ଼ାମ୍ ସସ୍ମିତାଙ୍କୁ ନିବେଦନ କରିବି ସେ ଶରତ ଭାଇଙ୍କୁ ମାନପତ୍ର ଦେଇକରି ସମ୍ବର୍ଦ୍ଧିତ କରିବା ପାଇଁ। ଟିକେ ସମସ୍ତେ ହଁ। ଧନ୍ୟବାଦ ମ୍ୟାଡ଼ାମ୍ ସସ୍ମିତା। ଏହି ଅବସରରେ ମୁଁ ପ୍ରଥମେ ପଚାରିବି ତାଙ୍କର ଯେଉଁ ଧର୍ମପତ୍ନୀ ଅଛନ୍ତି ସଂଯୁକ୍ତା ମହାପାତ୍ର, ଆଜି ଆପଣଙ୍କ ଘରେ ଯେଉଁ ଶରତ ଭାଇଙ୍କୁ ଆମେ ସମ୍ମାନିତ କଲୁ, ଆପଣ ଏହି ଅବସରରେ କ'ଣ କଥା ରଖିବେ ଆଜି କାର୍ଯ୍ୟକ୍ରମ ପାଇଁ? ଆଜି ଯେଉଁ ଭାଇଙ୍କୁ ସମ୍ମାନିତ କରାହେଲା, ଆପଣ ଏ ବିଷୟରେ କ'ଣ କହିବେ? ଆପଣ ଖୁସି ହେଲେ ତ?
ହଁ।
ଆଜି
ଆଜି ଏଇ ଇଏରେ ଖୁସି ହେଲି।
ଖୁସି ହେଲେ ନାଇଁ? ଧନ୍ୟବାଦ। ଏହି ଅବସରରେ ଆମ ଗଣରେ ଅଛନ୍ତି ଶରତ ଚନ୍ଦ୍ର ମହାପାତ୍ର ସାର୍ ଅଛନ୍ତି, ଯାହାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଜଣେ ବିଶିଷ୍ଟ ଆମ୍ବେଦକରବାଦୀ, ଜଣେ ସମାଜ ପ୍ରେମୀ, ସେ ତାଙ୍କର ପଦେ ବାର୍ତ୍ତା ରଖିବେ ଆଜି କାର୍ଯ୍ୟକ୍ରମ ତରଫରୁ।
ଆଜ୍ଞା, ମୁଁ ଯେତେବେଳେ ଚାକିରି ପିରିୟଡ଼ ଥିଲି, ମୁଁ ଦଳିତ ସମାଜ ପାଇଁ ଅନେକ ବୁଲିଛି। ଦଳିତମାନଙ୍କୁ ଏକଜୁଟ କରିବା ପାଇଁକି ବହୁତ ଚେଷ୍ଟା କରିଛି। ଦଳିତମାନଙ୍କୁ ଏକଜୁଟ କରିବା ପାଇଁକି ରଞ୍ଜନବାବୁଙ୍କ ସହିତ ବହୁତ ବୁଲିଛି, ଏକଜୁଟ କରିଛି। ସଂଗଠନକୁ ବଢ଼ାଇବା ପାଇଁକି ଆପ୍ରାଣ ଚେଷ୍ଟା କରିଛି। ଯଥା ସମ୍ଭବ ମୁଁ ଚେଷ୍ଟା କରିଛି। ଏବେ ବି ମୁଁ ହୃଦୟରେ ଦଳିତମାନଙ୍କୁ ସଂଗଠିତ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଯେହେତୁ ମୁଁ ଜଣେ ରୋଗୀ
ବୟସର
ଆଉ କିଛି କରିପାରୁନି, କିନ୍ତୁ ମୋ ଅନ୍ତରରେ ରହିଛି ଯେ ସଂଗଠନ ଧୀରେ ଧୀରେ ଆଗକୁ ବଢ଼ୁ ଏବଂ ଏ ଦଳିତ ସଂଗଠନର ଶ୍ରେଷ୍ଠ ସୀମାରେ ପହଞ୍ଚି ଦଳିତମାନଙ୍କ ପ୍ରତି ଅତ୍ୟାଚାର ହେଉଥିବା ସ୍ଥାନରେ ନ୍ୟାୟ କେମିତି ପାଇବେ, ଏ ସଂଗଠନ ତା'ର ପ୍ରତିକାର ବ୍ୟବସ୍ଥା ନିଅନ୍ତୁ ବା ପଦକ୍ଷେପ ନିଅନ୍ତୁ। ଏହା କହି ମୁଁ ଏତିକିରେ ମୋର ବକ୍ତବ୍ୟ।
ଏଇଠି ମହାପାତ୍ର ବାବୁ, ଆଉ ଗୋଟେ କଥା ପଚାରିବି, ଯେଉଁ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ଆପଣଙ୍କୁ ସମ୍ମାନ ଆଜି ଦେଲା, ସେ ସମ୍ମାନ ପ୍ରସଙ୍ଗରେ ଆପଣ କ'ଣ ବାର୍ତ୍ତା ରଖିବେ?
ମୁଁ ମୋର ଅତୀତ ଦିନରେ କରିଥିବା କର୍ତ୍ତବ୍ୟ ସଂଗଠନ ପାଇଁ, ଦଳିତ ସଂଗଠନ ପାଇଁ ଯେଉଁ କାର୍ଯ୍ୟ କରିଥିଲି, ସେ କଥା ସଂଗଠନର କର୍ମକର୍ତ୍ତା ମୁଖ୍ୟତଃ ଶ୍ରୀଯୁକ୍ତ ରଞ୍ଜନ କୁମାର ମଲ୍ଲିକ, ସେଥିପାଇଁ ମୋତେ ସଂଗଠନ ତରଫରୁ ମୋତେ ଆଜି ମାନପତ୍ର ପ୍ରଦାନ କରିଛନ୍ତି। ଏଥିପାଇଁ ମୁଁ ବହୁତ ଗର୍ବିତ। କିନ୍ତୁ ମୁଁ ଆଉ ସଂଗଠନ ପାଇଁକି ସମୟ ଦେଇପାରୁନି କିମ୍ବା ମୋର ଶାରୀରିକ ଅସୁସ୍ଥ ଏତେ ଯାହାକି ମୁଁ କୌଣସି ସଂଗଠନ କାର୍ଯ୍ୟକ୍ରମରେ ଯୋଗଦାନ କରିପାରୁନି।
କିନ୍ତୁ ଆପଣଙ୍କର ମନରେ ଶ୍ରଦ୍ଧା ରହିଛି।
ଏଥିପାଇଁ ଦୁଃଖିତ।
କିନ୍ତୁ କାର୍ଯ୍ୟକ୍ରମ ବଢ଼ିବା ପାଇଁ ଆପଣଙ୍କର ମନରେ ହୃଦୟରେ ଶ୍ରଦ୍ଧା ରହିଛି ନିଶ୍ଚୟ।
ନିଶ୍ଚିତ।
ଧନ୍ୟବାଦ ଶରତ ଚନ୍ଦ୍ର ମହାପାତ୍ର ବାବୁ। ଏହି ଅବସରରେ ଆମ ଗହଣରେ ଯେ ଆଜି ଅତିଥି ଭାବରେ ଯୋଗ ଦେଇଥିଲେ, ସେ ହେଉଛନ୍ତି କୋରୁଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ ସସ୍ମିତା ମଲ୍ଲିକ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ସସ୍ମିତା, ଆଜି କାର୍ଯ୍ୟକ୍ରମରେ ଆପଣ ଅତିଥି ଭାବରେ ଯୋଗ ଦେଇଛନ୍ତି, କ'ଣ ପଦେ ବାର୍ତ୍ତା ରଖିବେ ଆଜି ଶରତ ବାବୁଙ୍କ ଯେଉଁ ସମ୍ବର୍ଦ୍ଧିତ ପ୍ରସଙ୍ଗକୁ ନେଇକି?
ନମସ୍କାର। ଆଜି ଆମେ ଏଇ ଶରତ ଭାଇଙ୍କ ଘରେ ଆସି ପହଞ୍ଚିଛୁ। ଏ ଏକ ଶୁଭ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବନି, କାରଣ ସେଇଭଳି ଲୋକ ଯିଏକି ଅତୀତରେ, ବର୍ତ୍ତମାନ ସେ ରିଟାୟାର୍ଡ଼ କରିଛନ୍ତି। ସେ ଜଣେ ସରକାରୀ କର୍ମଚାରୀ ଥିଲେ, ରିଟାୟାର୍ଡ଼ କରିଛନ୍ତି, ବୟସର ଅପରାହ୍ନରେ ପହଞ୍ଚିଛନ୍ତି। କିନ୍ତୁ ତାଙ୍କର ଅତୀତର ଯେଉଁ କାର୍ଯ୍ୟାବଳୀ ପାଇଁ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତାଙ୍କୁ ଆଜି ସମ୍ମାନିତ ଜଣାଉଛି। ଏତିକି କହୁଛି, ତାଙ୍କ ମନ ଭିତରେ ଯେଉଁ ଥିଲା ଲୋକମାନଙ୍କ ପ୍ରତି, ଯେଉଁମାନେ ଗରିବ, ନିଷ୍ପେଷିତ, ଅବହେଳିତ, ଦଳିତ, ଏଇମାନଙ୍କ ପ୍ରତି ଯେଉଁ ଥିଲା, ସେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ କରୁଥିଲେ। ଯଥାସାଧ୍ୟ ସେ ସମାଜ ପାଇଁ ସହଯୋଗ କରୁଥିଲେ। ଏବେ ମଧ୍ୟ ତାଙ୍କ ମନ ଭିତରେ ଅଛି ଏଇସବୁ ଭାବନା। ଏତିକି ସେ ଆଶୀର୍ବାଦ ଦିଅନ୍ତୁ, ସେ ଯେଉଁମାନେ କାମକୁ ଚଲାଉଛନ୍ତି ସେ ଆଗକୁ ଆଉ ଯାଆନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ତାଙ୍କର ଭବିଷ୍ୟତ ଜୀବନ ସୁଖ ଶାନ୍ତି ନିରାମୟରେ କଟୁ, ଏତିକି କହି ମୋ ବକ୍ତବ୍ୟ ରଖୁଛି।
ଧନ୍ୟବାଦ ମ୍ୟାଡ଼ାମ ସସ୍ମିତା, ଯାହା ଚୁମ୍ବକୀୟ ତାଙ୍କର ବାର୍ତ୍ତା ରଖିଲେ। ମୁଁ ଶେଷରେ ଗୋଟିଏ କଥା କହିବି, ଭଗବାନ ଗୌତମ ବୁଦ୍ଧଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଶରତଚନ୍ଦ୍ର ମହାପାତ୍ର ବାବୁ ଏ ସମାଜ ପାଇଁ ତାଙ୍କର ଅନେକ ତ୍ୟାଗ ତପସ୍ୟା ଥିଲା, ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ କଲୁ। ଏବଂ ଆଗାମୀ ଦିନରେ ଶରତଚନ୍ଦ୍ର ମହାପାତ୍ରଙ୍କର ଯେଉଁ ପରିବାର, ତାଙ୍କ ପିଲା, ତାଙ୍କର ଧର୍ମପତ୍ନୀ ସମସ୍ତଙ୍କର ଚଲାପଥ ପୁଷ୍ପିତ ହେଉ, କୁସୁମିତ ହେଉ, ଏତିକି କାମନା କରି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଶରତଚନ୍ଦ୍ର ମହାପାତ୍ରଙ୍କ ସହିତ ଆମର ଯେଉଁ ସଦା ସମ୍ମାନ ଅତୁଟ ରହିବ ଏବଂ ଆଗାମୀ ଦିନରେ ତାଙ୍କର ଚଲାପଥ ଆହୁରି ମଙ୍ଗଳମୟ ହେଉ, ଏତିକି କାମନା କରି ବିଦାୟ ନେଉଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ନମସ୍କାର, ଜୟ ଭୀମ।